ଯେତେବେଳେ ଗାଁକୁ ଯାଆନ୍ତି, ଆପଣ କିଛି ଗୋଟେ ସ୍ପେଶାଲ ଡିଶ୍ ବନେଇଲେ, ତାଙ୍କ ପାଇଁ ସ୍ପେଶାଲ ବନାନ୍ତି ନା ଭିଡିଓ ପାଇଁ ବନାନ୍ତି?
ନା, ତାଙ୍କୁ ନାଇଁ, ତାଙ୍କୁ ହଁ, ସେ ତାଙ୍କର ମାନେ ସେ ମୁଁ ଜାଣିନଥିଲି ସେ କିଛି କୁହନ୍ତିନି, ଖାଇଲା ବେଳେ କିଛି କୁହନ୍ତିନି। ପଛରେ ଯେତେବେଳେ ଆସିକି ତାଙ୍କ ଡ୍ୟୁଟି କାମ କରିବେ କି ତୋ ଭଳି ରୋଷେଇ କେହି କରିପାରିବେନି, ମୋତେ ଭଲ ଲାଗୁନି, ଏମିତି କୁହନ୍ତି। ମୁଁ କହିଲି, ତମେ ତ କାହିଁ ଖାଇଲା ବେଳେ କିଛି କୁହନି, ମୋତେ ଲାଗେନି। ନା, ମୁଁ କୁହେନି ତା ବୋଲି କ'ଣ ଖାଏନି ନା କ'ଣ? ମୁଁ ପା ଚାଟିକି ଖାଇଦିଏ। ହଁ, ସେଇଟା ତ ଠିକ୍, ତମେ ତ ଏମିତି ବି କିଛି ଛାଡ଼ନ୍ତିନି। ସେ ଏମିତି କହିଲେ, ନା ନା, ତୋ ହାତରେ ମୋତେ, ମୁଁ ଟିକେ ଖଟା ମିଠା ଦେଇକି ଆମ ବାଲେଶ୍ୱର ଷ୍ଟାଇଲର ଗୋଟେ ମାଛ ଚଡ଼ଚଡ଼ି ବନାଏ, ତାଙ୍କୁ ସେଇଟା ଭାରି ପସନ୍ଦ। ସେ ଯେତେବେଳେ ଯିବେ କହିବେ, ଏ ପଥରମୁଣ୍ଡି ମାଛ ଏପଟେ ଭୁବନେଶ୍ୱରରେ ବହୁତ କୁହନ୍ତି, ଆମର ସେପଟେ ଶିଳା ମାଛ କୁହନ୍ତି। ସେ ମାଛର ଚଡ଼ଚଡ଼ା ଟିକେ ଖଟା ମିଠା ମସଲା ଦେଇକି କଲେ ତାଙ୍କୁ ଭାରି ଭଲ ଲାଗେ। ସେ ପଖାଳ ତ ପ୍ରଥମେ ଖାଇବେ, ସେ ସେଇଟା ହିଁ ଖୋଜନ୍ତି।
ଯେତେବେଳେ ଗାଁକୁ ଯାଆନ୍ତି, ସେତେବେଳେ ହେଲ୍ପ କରନ୍ତି?
ହଁ, ସେ ନା, ଭିଡ଼ିଓ ବନେଇବାରେ ସେ ହେଲ୍ପ କରନ୍ତିନି।
ଭିଡିଓ ବନେଇବାରେ କି?
ଏବେ ଟିକେ ଟିକେ ହେଲ୍ପ କଲେଣି। ମୁଁ ତାଙ୍କୁ କହିଲେ ସେ ହଁ, ସେଇଟା କଷ୍ଟ କରୁଛି ଟିକେ, ମୁଁ ତା ଧନ୍ୟ ଫୋନ୍ ନହେଲେ ମୋତେ ଫୋନ୍। ବାପା ତାଙ୍କର ଛୋଟ ଫୋନ୍, ସେ ଛୋଟ ଫୋନ୍ରେ ହିଁ ସେ ଜାଣିଛନ୍ତି କଲ୍ କରିବା, ଆଉ କିଛି ଜାଣିନାହାନ୍ତି। ଟାଇମ୍ ବି ଚେଞ୍ଜ କରିବା ସେ କରିପାରନ୍ତିନି। ଆଉ ତାଙ୍କୁ ଯଦି ମୁଁ ଫୋନ୍ ଥରେ ଧରିଦେଲି, ମୁଁ କହିଲି, ବାପା ଟିକେ ଧରିଥା, ମୁଁ କରିକି, ସିଏ ତାଙ୍କର ମୋତେ ଅନେଇଛନ୍ତି, କ୍ୟାମେରା ଆଉ ଗୋଟେ ଜାଗାରେ। ମୁଁ ଯାଇ କହିଲି, ବାପା ଦେଖିଲ ଦେଖିଲ। ସେଥିପାଇଁ ମୁଁ କହିଲି, ବାପା ତ ଜାଣିନାହାନ୍ତି, ମୁଁ ତାଙ୍କୁ ଆଉ କ'ଣ କହିବି। ଆଉ ମାନେ ହଉ ଥାଉ, ଆଉ ଥରେ ନହେଲେ କରିଦେବ। ଆଉ ଏମିତି କରି ନିଜେ ନିଜେ ମୁଁ ତାପରେ ଯେତେବେଳେ ମୋର ଗାଁ ହାଣ୍ଡିଶାଳରେ କିଛି ପଇସା ଆସିଲା, ମୁଁ କହିଲି, ହଁ, ମୋ ପାଖରେ ପଇସା ଆସିଲାଣି ମାନେ ତ ମୁଁ ତ କିଛି କିଣିପାରିବି। ସେତେବେଳେ କିଣିକି ଟ୍ରାଇପଡ଼୍ ଆଉ ଲାଇଟ୍ ଏମିତି କିଣିକି କରେ।
ଆଚ୍ଛା, ଭିଡିଓ ଏଡିଟିଂ କେମିତି ହୁଏ? କାହିଁକି ନା ସୁଟିଂ ତ କରି ହେଇଯିବ ଫୋନ ରଖିକି, ଏଡିଟିଂ ଟା ସବୁଠୁ ଡିଫିକଲ୍ଟ ଥାଏ, ସେଟା କିଏ କରନ୍ତି?
ହଁ, ଏଡିଟିଂ ବି ମୁଁ କରେ। ଏଡିଟିଂ ମାନେ ପୁଅ ଶୋଇପଡ଼ିବ, ନହେଲେ ବାପା ଆମର ସନ୍ଧ୍ୟାବେଳେ ବାପା ଟିକେ ପୁଅକୁ ଟିକେ ଧରିଥିବେ ଯେ ଏବେ ତ ସେ ପଢ଼ିଲାଣି, ଟିକେ ଟିକେ ଲେଖା ଲେଖି ଆରମ୍ଭ କଲାଣି, ତାକୁ ଟିକେ ଟାଇମ୍ ଦେଇ ସାରିଲା ପରେ, ସେ ଶୋଇଗଲା ପରେ ମୁଁ ସେତେ ଭିତରେ ବି ମଝିରେ ରୋଷେଇ କରୁଥିବି, ଏପଟେ ଏଡିଟିଂ କରୁଥିବି ପକେଇକି। ମାନେ ଆଳୁଟା ସିଝୁଛି, ସିଝୁଥାଉ, ମୁଁ ଏ ଭିତରେ ଏଡିଟିଂ ଟିକେ କରିଦିଏ, ଏମିତି ଟାଇପ୍ର।
ପୁଅ ହଇରାଣ କରେନି ସୁଟିଂ ବେଳେ?
ନା, ହଇରାଣ କରେନି। ସିଏ ଜାଣିଛି ଯେ ମାମା ଗୋଟେ କ'ଣ କରୁଛି। ବେଳେ ବେଳେ ବି ଏମିତି ଆସିକି ଟିକେ ଏମିତି ହାତ ଏମିତି ହଲେଇ ଦଉଥିବ, ଏମିତି କରିଦିଏ। ସେ ନିଜେ ନିଜେ ବି କହୁଥିବ, ଆଜି ଆମେ ବନେଇବୁ। ସେ ଜାଣିଗଲାଣି ତା ମାମା ଏମିତି ରୋଷେଇ କରୁଛି।
ଆଚ୍ଛା, ଏବେ ଚ୍ୟାନେଲ ମନିଟାଇଜ ହେଇଯାଇଥିବ?
ହଁ।
ନିହାତି।
ଆଜ୍ଞା।
କେତେ କଣ କହିବା ଦରକାର ନାହିଁ, କିନ୍ତୁ ଯୋଉଟା ଆସୁଛି ଆପଣ ସେଥିରେ ସନ୍ତୁଷ୍ଟ?
ହଁ, ମୁଁ ସନ୍ତୁଷ୍ଟ। ଆମ ଘରେ କହିଲା ଭଳି ଆମେ ଯେତିକି ଆମ ବାପା ବୋଉ ମାନେ ବୋହୂ ଭିତରେ, ଆମ ଦୁଇ ଜଣଙ୍କ ଭିତରେ ଯଦି ଆମର କିଛି ଦରକାର ପଡ଼ୁଛି, ଆମ ଭିତରେ ଆମେ ଠିକ୍ ଠାକ୍ କରି। ତାପରେ କୁକିଂ ଯେହେତୁ ଆମକୁ ବି ବହୁତ କିଣିବାକୁ ପଡ଼ୁଛି, ସବୁ ଜିନିଷ କିଣିକି ଆଣିବାକୁ ପଡ଼ୁଛି, ସିଏ ବି ଖର୍ଚ୍ଚ ହେଉଛି। ଖର୍ଚ୍ଚ ହେଇକି ଯାହା ବି ବଞ୍ଚୁଛି, ଆମେ ସେଥିରେ ଖୁସି। ଆମର ଅଧିକ ଦରକାର ନାହିଁ କି କମ୍ ଦରକାର ନାହିଁ, ଆମେ ଯେତିକି ମିଳୁଛି ସେତିକି ଆମର ଖୁସି।
ଆଚ୍ଛା, ୟୁଟ୍ୟୁବ ଚ୍ୟାନେଲ ଯଦି ଦେଖିବା, ଗଦା ଗଦା ୟୁଟ୍ୟୁବ ଚ୍ୟାନେଲ ଅଛି। ଆଉ କୁକିଂର ବି ବହୁତ ଚ୍ୟାନେଲ, ଓଡ଼ିଆରେ ବି ବହୁତ ଚ୍ୟାନେଲ ମିଳିଯିବ। ଯେତେବେଳେ ଆରମ୍ଭ କରିଥିଲେ, ଭାବିଥିଲେ କି କ୍ଲିକ୍ କରିଯିବ ନା ମୋ ଚ୍ୟାନେଲ ଚାଲିବ?
ନାଇଁ, ମୁଁ ଏଇଟା ଭାବିଥିଲି କି ମାନେ ମୁଁ ରୋଷେଇ କରିବି ବୋଲି, ମାନେ ଏମିତି ରୋଷେଇ ନୁହଁ ଯେ ମୁଁ କାହା ପାଖରୁ ଦେଖିଦେଇକି ସେଇ ରୋଷେଇଟା ପୁଣି ମୁଁ ନିଜେ କରିବି। ହଁ, ସେଇଟା ଦେଖିକି ତ ଏମିତି ତ ରୋଷେଇ ଆମେ ଶିଖନ୍ତି, ଜଣ ଜଣଙ୍କ ପାଖରୁ ଶିଖିଥାନ୍ତି ନା, ଏମିତି ନୁହଁ ଯେ ମୁଁ ଭାବିଥିଲି କି ମୁଁ ଗାଁ ରୋଷେଇ କରିବି, ମାନେ ମୋ ବୁଢ଼ୀ ମା ହାତର ରୋଷେଇ ଗୁଡ଼ାକ। ମୁଁ ଯଦି ଏବେ ମୋ ମାଆକୁ କହିବି, ମା, ମୋ ବୁଢ଼ୀ ମା ଯେଉଁ ରୋଷେଇ କରେ ସେଇଟା କଲୁ, ସେ କହିବେ, ହଁ, ତ ବୁଢ଼ୀ ମା କେବେ କରୁଥିଲା ମୁଁ ଜାଣିନାହିଁ, କହିବ ନା ନାହିଁ? ସେଥିପାଇଁ ମୁଁ ସେଇ ମୋ ବୁଢ଼ୀ ମା ହାତର ରୋଷେଇ ସବୁ ମୁଁ ଯେମିତି ମୁଁ ନିଜେ ବି ମନେ ରଖିକି ରହିପାରିବି ଯେ ହଁ, ମୋ ବୁଢ଼ୀ ମା ଏଇ ରୋଷେଇ କରୁଥିଲା, ମୁଁ ଛାଡ଼ିଥିଲି ପରା, ସେଇଟା ମନେ ହଠାତ୍ ପୁଣି ଯଦି ଆସିଯିବ ମୋବାଇଲକୁ, ହଁ, ମୁଁ ଏଇଟା କରିଥିଲି, ଆଜି ତ ଟ୍ରାଏ କରିଦେବି ଦେଖିବା। ତ ମୁଁ ସେଇଟା ଭାବିଥିଲି କି ମୋ ବୁଢ଼ୀ ମା ହାତର, ମୋ ବାପା ବି ବଢ଼ିଆ ରୋଷେଇ କରନ୍ତି, ଆମ ଯାହା ପାଖରୁ ବି ମୁଁ ଭଲ ରୋଷେଇ ଗୋଟେ ଖାଇନା, ମୁଁ ତାଙ୍କୁ ପଚାରି ପଚାରିକି ରହିବି ନା ମୋତେ ଏଇଟା ରୋଷେଇଟା କେମିତି କଲ କହିଲ। ଏମିତି ବି ଦିନେ ଥରେ ହେଇଛି, ଆମର ସେଇଠି ଗୋଟେ ମାର୍କେଟରେ ତାଙ୍କର ଆଳୁ କଷାଟା ବହୁତ ଟେଷ୍ଟି ଥାଏ। ମୁଁ ସେତେବେଳେ ମୋ ମାଆଙ୍କ ସହିତ ଯାଇଥିଲି ମାର୍କେଟକୁ। ଆଉ ମୁଁ ମାନେ ମୋତେ ଯେଉଁଟା ଶିଖିବାର ଇଚ୍ଛା ଅଛି, ମୁଁ ସେଇଠି ଲକ୍ଷ୍ୟ କରି ପଛେ ଶିଖୁଥିବି, କିନ୍ତୁ କହୁନଥିବି। ଟାଇମ୍, ତାଙ୍କ ଟାଇମ୍ କେମିତିକା, କେତେ ଟାଇମ୍ରେ ରଖୁଛନ୍ତି, କେମିତି କ'ଣ ସବୁ ମସଲା ଟିକେ ନୋଟିସ୍ କରୁଥିବି। ମୋ ମା ସେଇଠି ଥିଲା, ମୋତେ ସେଇଠି କହିଲେ, ଆଉ ତୁ ଯା ଏଇଠି କ'ଣ ଖାଇଦେବୁ ଜଳଖିଆ। ଆଉ ମୁଁ ଖାଉଥିଲି, ତାଙ୍କ ଆଳୁ କଷା ପୁରା ଫେମସ୍। ଆଉ ସେଠି ବସିଲି, ଏମିତି ବସି ଦେଖୁଥାଏ ସବୁ ଆଳୁ କେମିତି ପକାଉଛନ୍ତି ଆଉ ମାନେ ଲକ୍ଷ୍ୟ କଲି।
ସବୁ ଲକ୍ଷ୍ୟ କରି କରି ଶିଖିଗଲେ।
ଲକ୍ଷ୍ୟ କରିକି ଯେତେବେଳେ ଆମ ଘରେ ଆସି ମୁଁ କହିଲି, ମୁଁ ଦିନେ ଦେଖିବା କରିବି। ସେମିତି କାଟିଲି, ସେମ୍ ସବୁ ଜିନିଷ ମସଲା ପକେଇଲି, ସେମିତିକା ଯେମିତିକା ମୁଁ କରେ। ଆମେ ଯେମିତି ଅଲଗା ଟାଇପ୍ର କରୁଥିଲି, ସେଇଟା ଟିକେ ତାଙ୍କ ଟାଇପ୍ର କଲି, ପୁରା ଏକ୍ଜାକ୍ଟ ସେମିତି ଟେଷ୍ଟ ହେଲା। ବାପା କହିଲେ, ଇଏ ତ ଆମ ମାର୍କେଟ ଆଳୁ କଷା ଭଳିଆ ଲାଗୁଛି। ମୁଁ କହିଲି, ହଁ, ଦେଖିଲ ତ, ମୁଁ ସେଇଟା ଦଉନ, ମୁଁ 20 ଟଙ୍କାର ଖାଇବା ଜାଗାରେ ସେଠି 50 ଟଙ୍କାରେ ଖାଇଲି ବସିକି, କ'ଣ ପାଇଁ କି?
ଆଳୁ କଷାଟା ଦେଖୁଥିଲି କେମିତିକା ହଉଛି। ବସିଲେ ସିନା ସେଠି, ଖାଲି ବସିଲେ ସେଠି ମୋତେ ବସିବାକୁ ଦେବେ କି? କାହିଁକି ବସୁଛୁ ଏଠି ଖାଇ?
ହଁ ହଁ
ମୁଁ ସେଇଠି 20 ଟଙ୍କା ଖାଇବା ଜାଗାରେ ଧୀରେ ଧୀରେ ଖାଇଲି, ସେମିତି ଆଉ ଦୁଇଟା ଖାଇବି, ଆଉ ଦୁଇଟା ଖାଇବି, ଖାଉଥାଏ, ଏଣେ ରୋଷେଇ ଦେଖୁଥାଏ, ପ୍ରୋସେସ୍ ଦେଖିଥିଲି, ତାପରେ ନିଜେ କଲି ଆଉ ସେଇଟା ବି ବହୁତ ଟେଷ୍ଟି ଲାଗିଲା ତାଙ୍କ ଭଳିଆ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆମେ ଫାର୍ଷ୍ଟରୁ ହିଁ ଯଦି ଆରମ୍ଭ କରିଦେବା, ତାହେଲେ ଯେତେଟା ରେସିପି ଆପଣ କରିଛନ୍ତି, ସବୁଥିରେ ଗୋଟେ ଗାଁର ଝଲକ। ଆପଣଙ୍କର ଲୁକ୍ ଠୁ ଆରମ୍ଭ କରିକି ପୁରା ନର୍ମାଲ ଥାଏ, ପୁରା ନ୍ୟାଚୁରାଲ ଥାଏ, ଘରେ ଯେମିତି ଆପଣ ରୁହନ୍ତି, ଲୁକ୍ ଠୁ ଆରମ୍ଭ କରିକି ଆପଣଙ୍କ କଥାବାର୍ତ୍ତା ଶୈଳୀ, ରୋଷେଇ, ତାର ଥମ୍ବନେଲ ଯାହା ଦିଅନ୍ତି ଆଉ ଯାହା ବି ଇନଗ୍ରିଡିଏଣ୍ଟସ ୟୁଜ କରନ୍ତି, ସବୁ ଗାଁର। ଏବେ ତ ସମସ୍ତେ ଫାଷ୍ଟ ଫୁଡ ପଛରେ ଦୌଡୁଛନ୍ତି, ସବୁ ଯେତେ ମଡର୍ନ ଖାଇବା ଖାଉଛନ୍ତି। ଗାଁ ଖାଇବା ଲୋକଙ୍କୁ ପସନ୍ଦ ଆସେ ବୋଲି ଜାଣିଥିଲେ?
ସେମିତି ବି କମେଣ୍ଟ ବେଳେବେଳେ ଆସେ। ମୁଁ ଆମ ଘରେ ଯେମିତି ରୋଷେଇ ହୁଏ, ଆମେ ସେମିତି ଖାଉଥିବେ, କିନ୍ତୁ ଜଣେ ଜଣେ କମେଣ୍ଟ କରିଥିବେ ଯେ ଏଇଟା ମଣିଷ ଖାଆନ୍ତି? ମୁଁ କହିଲି, ମୁଁ କ'ଣ ପଶୁ? ଆମେ ଖାଉଛୁ ମାନେ ମୁଁ କ'ଣ ପଶୁ? ଆଉ ଥରେ ଟ୍ରାଏ କରନ୍ତୁ। ଆହୁରି ବି ବହୁତ ପଜିଟିଭ୍ କମେଣ୍ଟ ଆସେ କି ଏବେ ରିସେଣ୍ଟଲି ମୁଁ ବନେଇଥିଲି ଗୋଟେ ପାଳଙ୍ଗ ଶାଗ ମାଛ ମୁଣ୍ଡ ପଡ଼ିକି ଗୋଟେ, ସେଇଟା ମୋ ଜେଜେମା ବନାନ୍ତି, ଆଉ ସେଇଟା ପାଳଙ୍ଗ ଶାଗରେ ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଥିଲି, ମୁଢ଼ି ଘାଣ୍ଟ। ସେଇଟାକୁ ବହୁତ ଜଣ କମେଣ୍ଟ ଦେଲେ ଯେ ଏଗୁଡ଼ା ସବୁ କ'ଣ ଖାଆନ୍ତି, ଏଗୁଡ଼ା ମଣିଷ ଖାଆନ୍ତି, ଦେଖିଲେ କେମିତି ଲାଗୁଛି? ଜଣେ ଜଣେ ଲେଖିଛନ୍ତି ବହୁତ ବଢ଼ିଆ ହେଇଛି। ଆଉ ଜଣେ ଜଣେ ଏବେ କାଲି ମୁଁ ଦେଖିଛି କମେଣ୍ଟ ଦେଇଛନ୍ତି, ଦିଦି, ଏଇଟା ଆମେ ପିକନିକରେ ବନେଇଲୁ, ଏତେ ଟେଷ୍ଟି ଲାଗିଲା, ସମସ୍ତେ କହୁଛନ୍ତି ଏଇ ରେସିପିଟା ବଢ଼ିଆ ଲାଗୁଛି, ଆଉ ଯେଉଁ ନେକ୍ସଟ ନ୍ୟୁ ଇୟର୍ରେ ହବ ପାର୍ଟିଟା, ସେଇଟା ହିଁ ଏଇଟା କରିବା। ମୋତେ ଆହୁରି ଖୁସି ଲାଗେ, ଯାହା ହଉ ମୁଁ ଭାବିନଥିଲି ଯେ ଏଇ ଗାଁ ରୋଷେଇରେ ଏତେ ଇଏ ହଉଥାଏ।
ପ୍ରଶଂସକ ବହୁତ ଅଛନ୍ତି। ଆମେ ଇଭେନ୍ ଅଫିସରେ ବି ଆମେ ଆଲୋଚନା କରୁ, ଆପଣ ଯେତିକି ଭିଡିଓ ଥାଏ ବହୁତ ଭଲ ଭଲ, ବହୁତ ପଜିଟିଭ କମେଣ୍ଟ ଆସେ, କିନ୍ତୁ ମଝିରେ କିଛି କିଛି ସମାଲୋଚକ ବାହାରି ଯାଆନ୍ତି। ତାଙ୍କ ଭିଡିଓ, ତାଙ୍କ କମେଣ୍ଟ ଦେଖିଲେ କେବେ ଡାଉନ ଫିଲ୍ ହୁଏ କି ନା କରୁଛି ଏମିତି କହିଦଉଛନ୍ତି?
ନା। ସେମିତି ତ ଲାଗେନି। ମୁଁ କହିବା ପୂର୍ବରୁ ମୋ ଦର୍ଶକମାନେ ତାଙ୍କୁ ଦେଇ ଦେଇଥାନ୍ତି ଜବାବଟା। ସେଥିପାଇଁ ମୁଁ ଏତେ, ତାପରେ ବି ଆମ ଘରେ ବି କେହି କିଛି ଏମିତି, ମୁଁ ଯଦି ବାପାଙ୍କୁ କହିବି, ବାପା ଦେଖିଲ ଏମିତି, ଆମ ମାନେ ଏମିତି ଫ୍ରେଣ୍ଡଲି ଭଳିଆ କଥା ହବ, ବାପା ଦେଖ ଗୋଟେ ଲୋକ କେମିତି କମେଣ୍ଟ ଦେଇଛି। ବାପା କହିବେ, ହଁ, ଆମେ ଯେହେତୁ ଗୋଟେ ଜାଗାରେ ଅଛନ୍ତି ସୋସିଆଲ ମିଡ଼ିଆରେ, ଲୋକ କେତେ କଥା କହିବେ, ଭଲ ଆସିବ ଖରାପ ଆସିବ, ଆମକୁ ସେସବୁ ଦେଖିବା ନାହିଁ। ଆମେ ଜାଣିଛନ୍ତି ଆମେ ଭଲ କରୁଛନ୍ତି, ତାହେଲେ ଆମେ ଭଲ ଆଗେଇ ଯିବା, ଆଉ ନହେଲେ ତାଙ୍କୁ କାହିଁକି ଦେଖିକି ମନ ଦୁଃଖ କରିବା? ସିଏ ଆମର କିଏ କି? ସିଏ ଆହୁରି ଦେଖୁଛନ୍ତି ବୋଲି ଆମକୁ କିଛି ଗୋଟେ ପାରିଶ୍ରମିକ ମିଳୁଛି, ହେଲେ ଆମେ ଖୁସି ହେଇଯା, ହଉ ସେ ଦେଖିଛି ତ, ସେ ଫୁଲ୍ ଭିଡ଼ିଓଟା ଦେଖିକି ତ ସେ କମେଣ୍ଟ ଦେଇଛି ନା, ସେଥିପାଇଁ ଏତେ ରାଗ ଆସେନି।
ଶ୍ୱଶୁରଙ୍କ ସପୋର୍ଟ ବହୁତ ଅଛି।
ହଁ, ବହୁତ।
ଆମେ ପ୍ରାୟ ଦେଖିଛୁ, ପ୍ରାୟ ଭିଡିଓରେ ଆପଣଙ୍କ ପୁଅ ବି ଥାଏ ଆଉ ଆପଣଙ୍କ ଶ୍ୱଶୁର ବି ଥାନ୍ତି।
ଆଜ୍ଞା ଆଜ୍ଞା
ଆଉ ଆପଣ ଦି ଜଣଙ୍କ ବଣ୍ଡିଙ୍ଗ ଆକ୍ଚୁଆଲି ଦେଖିଲେ ଲାଗେ କି ବାପ ଝିଅ ପରି।
ହଁ, ସେଇଟା ବି ସତ। ସମସ୍ତେ ବି ଏକ୍ଜାମ୍ପଲ ଦିଅନ୍ତି କି ତମେ ଶାଶୁ ମାନେ ତମର ତ ଶ୍ୱଶୁର ଆଉ ବହୁତ ବଢିଆ କରୁଛ, ଇଏ କରୁଛ, ଆଉ ଚଲେଇଛ, ଆଉ ଏମିତି କହିଦିଅନ୍ତି ବେଳେ ବେଳେ ସମସ୍ତେ।
ଗାଁରେ କିଏ କମେଣ୍ଟ କରନ୍ତି?
ନା, ଗାଁରେ ତ ମୋର ସବୁଠୁ ବହୁତ ଭଲ କଥା ଏଇଟା ଯେ କି ଆମ ମାନେ ମୋ ଶ୍ୱଶୁର ଘର ଗାଁରେ ମାନେ ଆମ ଯେତିକି ଆମ ସାହି ପଡ଼ିଶା, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ନୁହେଁ କି ସେ ଭିଡ଼ିଓ କରୁଛି କହିକି ମାନେ ପଳେଇଯିବା କି ଇଏ କରିବା, ସେମିତି ନୁହେଁ। ସେମାନେ ମୋତେ ବହୁତ ମାନେ ତାଙ୍କ ପାଖରୁ ହିଁ ମୁଁ ବହୁତ ସାହସ ପାଇଛି ଯେ ହଁ, ସେମାନେ ମୋତେ ସପୋର୍ଟ କରନ୍ତି ସବୁ କଥାରେ, ସେମାନେ ମୋତେ ବହୁତ ଭଲ ଲାଗେ। ଆଉ କିଛି ଅଛନ୍ତି ଲୋକମାନେ କହିବେ କି ଏଇ ତାଙ୍କ ବୋଉ ଦେଖନି ଭିଡ଼ିଓ କରୁଛି, ସେମିତି ଆସେନି। ସେ ଆହୁରି ବାପାଙ୍କୁ କୁହନ୍ତି, ତମ ବୋଉ ଭିଡ଼ିଓ କରୁଛି, ବହୁତ ଭଲ ଲାଗୁଛି ଆମକୁ, ଆମେ ଦେଖୁ ସବୁ। ତାକୁ ହଉ ଦେଖ ଦେଖ, ଭଲ କଥା।
ସ୍ୱାମୀଙ୍କ ବିଷୟରେ କହିବେ, ସେ କଣ କରନ୍ତି?
ହଁ, ସିଏ ହଁ, ତୁ ତ କରୁଛୁ, ଆମେ ତ ଏଇଠି ଅଛୁ। ମୁଁ କହିଲି ମୁଁ ତ ଘରେ ଅଛି, ତମେ ବାହାରେ ରହୁଛ।
ସ୍ୱାମୀ ଭୁବନେଶ୍ୱରରେ ରୁହନ୍ତି?
ଆଜ୍ଞା।